ଶେଷହେଲା ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ବାହୁଡ଼ାଯାତ୍ରା। 2 ଦିନ ଧରି ଚାଲିଥିବା ବାହୁଡ଼ାଯାତ୍ରାର ଶେଷ ଦିନରେ ହଜାର ହଜାର ଭକ୍ତ ବର୍ଷାରେ ଭିଜି ଭିଜି ଅଟକି ରହିଥିବା ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ମନ୍ଦିର ସମ୍ମୁଖକୁ ଆଣିବା ପରେ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ମିଳିମିଶି ଟାଣିଥିଲେ। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବହୁ ପ୍ରସିଦ୍ଧ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ଶେଷ ହୋଇଛି ବାହୁଡ଼ାଯାତ୍ରା। 2 ଦିନ ଧରି ଚାଲିଥିବା ବାହୁଡ଼ାଯାତ୍ରାରେ ହଜାର ହଜାର ଭକ୍ତମାନେ ବର୍ଷାରେ ଭିଜି ଭିଜି ରଥ ଟାଣିଥିଲେ। ଶେଷ ଦିନରେ ଅଧା ବାଟରେ ଅଟକି ରହିଥିବା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଣି ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶେଷରେ ବଳଭଦ୍ରଙ୍କ ରଥକୁ ମାଉସୀ ମା ମନ୍ଦିରରୁ ଟାଣି ଟାଣି ମନ୍ଦିର ନିକଟରେ ଭକ୍ତମାନେ ପହଞ୍ଚାଇଥିଲେ। 2 ଦିନ ଧରି ଚାଲିଥିବା ବାହୁଡ଼ାଯାତ୍ରାରେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତମାନଙ୍କ ସମାଗମ ହୋଇଥିଲା। ବର୍ଷାରେ ଭିଜି ଭିଜି ଭକ୍ତମାନେ ଦେବୀ ସୁଭଦ୍ରା ବଳଭଦ୍ରଙ୍କ ରଥ ଟାଣି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି।
ପାଖରେ କିଛି ଚାହୁଁନାହିଁ, କେବଳ ଏତିକି ଟିକେ ଚାହୁଁଛି, ମୋର ଟିକେ ମୁକ୍ତି ଦରକାର, ସେଇ ମୁକ୍ତି ଟିକେ ମତେ।
ଆଜି ଭଗବାନ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆମେ ଆଜି ବାରିପଦାରେ କରିବାକୁ ଯାଉଛୁ ଏବଂ ସମସ୍ତ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ସିକ୍ୟୁରିଟିର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ପାର୍ଟିସିପେସନରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଏହି ବାହୁଡ଼ା ଯାତ୍ରାକୁ ସେଲିବ୍ରେଟ୍ କରିପାରିବୁ।
ଖୁସି ଲାଗୁଛି, କ'ଣ କହିବେ? ଠାକୁର 2 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କଲେ, 2 ବର୍ଷ ପରେ ଦର୍ଶନ କଲେ। ଆଗକୁ କୋଭିଡ଼ ଆସୁଛି, ପୁଣି ଆସନ୍ତା ବର୍ଷ ଦେଖା ହେବ ନା ଜାଣିନି, ତ କେମିତି ଲାଗୁଛି, କ'ଣ କହିବେ?
2 ବର୍ଷ ପରେ, କରୋନାର 2 ବର୍ଷ ପରେ ରଥ ଟାଣିକି ବହୁତ ଖୁସି ଲାଗୁଛି। ମୁଁ ତ ଆଫ୍ଟର ମ୍ୟାରେଜ୍ ଏଇଟା ଫାଷ୍ଟ ମୋର ରଥ ଟଣା। ତାପରେ ଆସନ୍ତା ବର୍ଷ ଯଦି କୋଭିଡ଼ ନ ଆସୁ ଆଉ ଭଲରେ ଭଲରେ ଟାଣିବା ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ସାଙ୍ଗମାନଙ୍କ ସହିତ ଟାଣିକି ବହୁତ ଖୁସି।
ଏନ୍ଜୟ କଲୁ। ତିନିଟା ଯାକ ରଥ ଆମେ ପହଣ୍ଡିରୁ ଟାଣିଛେ, ବାହୁଡ଼ାରେ ବି ଆମେ ମଧ୍ୟ ଟାଣିଛୁ। ବଳଭଦ୍ର ରଥ ଟାଣିବା ପାଇଁ ଏବେ ଅପେକ୍ଷା କରିଛୁ। ଆଉ ମୁଁ ଝିଅ ଥିଲା ପାଖରୁ ଆମେ ରଥ ଟାଣୁଥିଲୁ। 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ରଥ ଟାଣି ପାରିନଥିଲୁ, ଯେଟା ପାଇଁ କି ଆମ ମନରେ ବହୁତ ଦୁଃଖ ଥିଲା। ଆଉ 2 ବର୍ଷ ପରେ ଆଜି ଯେତେବେଳେ ଆମେ ଟାଣୁଛେ, ତାଠୁ ଆନନ୍ଦର କଥା କିଛି ନାହିଁ। ସେଥିପାଇଁ ଆମେ ଭଗବାନଙ୍କ ଉପରେ ଏତିକି କୃପା କରୁଛୁ, ହେ ଭଗବାନ, ଯେମିତି ଆଉ ଏ କୋଭିଡ଼ ନ ଆସୁ, ପ୍ରତିବର୍ଷ ସମସ୍ତେ ଖୁସିରେ ଆନନ୍ଦରେ ରଥ ଟାଣୁଥାଉ, ଏ ଉତ୍ସବ ପାଳନ କରୁଥାଉ।
ମୁରବୀ ଯେଉଁ ଆମ ସାହିକୁ ପଳେଇ ଆସିଲେ, ଆମ ତାଙ୍କ ଦେଉଳକୁ ଘୁରି ଆସିଲେ, ତାଙ୍କ ଘର ନିଜସ୍ୱ ଗୃହକୁ ଘୁରି ଆସିଲେ, କର୍ମକ୍ଷେତ୍ରକୁ ଘୁରିଯିବେ। ପୁଣି ଆର ବର୍ଷକୁ ଅପେକ୍ଷା। ମହାପ୍ରଭୁମାନେ କେବେ ପୁଣି ଆର ବର୍ଷକୁ ବାହାରିବେ, ପୁଣି ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷ ସାରା ବର୍ତ୍ତମାନ ଦେଉଳ ଭିତରେ ଦର୍ଶନ ଦେବେ। ଦୁଃଖ ବି ଲାଗୁଛି, ମହାପ୍ରଭୁ ଭକ୍ତମାନଙ୍କ ଗହଣରୁ ଛାଡ଼ିକି ପଳେଇ ଯାଉଛନ୍ତି। ଫେର ବର୍ଷ ଗୋଟେ ଅପେକ୍ଷା। ତ କିଛି ମୁହୂର୍ତ୍ତ ଅପେକ୍ଷା କଲା ପରେ ମହାପ୍ରଭୁ ବଳଭଦ୍ର ଆମର ଆସି ବଡ଼ଦାଣ୍ଡରେ ପହଞ୍ଚିଯିବେ ବର୍ତ୍ତମାନ ଆମର ଶ୍ରୀମନ୍ଦିର ନିକଟରେ। ତାପରେ ଆମ ରୀତିନୀତି ଅନୁଯାୟୀ ମା ଲକ୍ଷ୍ମୀ ବାହାରି ମହାପ୍ରଭୁ ନନ୍ଦିଘୋଷ ରଥକୁ ପ୍ରଦକ୍ଷିଣ କରିବେ ଏବଂ ଲକ୍ଷ୍ମୀନାରାୟଣ ଭେଟ ହେବ, ଆପଣ ଜାଣିଥିବେ। ତାପରେ ରୀତିନୀତି ଯେଉଁଭଳି ପନ୍ତି ଭୋଗ, ଦ୍ୱାଦଶୀ ପୂଜା ସବୁ ରଥ ମଧ୍ୟରେ ଅନୁଷ୍ଠିତ ହେବ। ତାପରେ ରାତ୍ରି ସମୟରେ ରାତି ଅହଳା ଲାଗି ହେଇ ପରିଚାଙ୍କ ଦ୍ୱାରା ଚନ୍ଦନ ଛଡ଼ା ଦିଆଯାଇ ଆମର ବଡ଼ ଠାକୁରଙ୍କ ନିକଟରେ ପହଣ୍ଡି କାର୍ଯ୍ୟ ପୁଣି ଅନୁରୂପ ଭାବେ ଯେଉଁଭଳି ଭାବେ ପ୍ରତିବର୍ଷ ହୁଏ, ସେଇଭଳି ଭାବେ ବଡ଼ ଠାକୁର ପ୍ରଥମେ ବିଜେ କରିବେ। ଏଭଳି ତିନି ଠାକୁର ବିଜେ କରିବା ପରେ ମହାପ୍ରଭୁ ସିଂହଦ୍ୱାର ନିକଟରେ ଅଟକି ଆପଣଙ୍କର ଲକ୍ଷ୍ମୀନାରାୟଣ କଳି ଯେଉଁ କୁହାଯାଏ, ଲକ୍ଷ୍ମୀନାରାୟଣ କଳି ହେବ। ତାପରେ ମହାପ୍ରଭୁ ଭିତରକୁ ଯିବେ ମାନଭଞ୍ଜନ କରି। ଭିତରକୁ ଗଲା ପରେ ସେଠାରେ ଗରୁଡ଼ ଦ୍ୱାଦଶୀ ଗରୁଡ଼ ବନ୍ଦାପନା ପୂଜା ହେବ। ତାପରେ ଏଇ ମହାପ୍ରଭୁ ମଧୁ ଶଯ୍ୟାରେ ଗୁପ୍ତ ପୂଜା ଅଛି। ତାପରେ ସିଂହାସନରେ ବସି ମହାସ୍ନାନ ନୀତି ହେଇ ରାତ୍ରି ଧୂପ ହେବ। ଧୂପ ପରେ ବଡ଼ସିଂହାର ହୋଇ ଆଜିକାର ନୀତି କାର୍ଯ୍ୟକ୍ରମ ହେବ। କାଲି ପାଖରୁ ଯେଉଁଭଳି ଦୈନନ୍ଦିନ ନୀତି ହୁଏ, ସେଇଭଳି ନୀତି ହେବ।
ପୁରୀରେ ବାହୁଡ଼ାଯାତ୍ରା ହୋଇଥିବା ବେଳେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସେଦିନ ମାଉସୀମା ମନ୍ଦିରରୁ ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥାଏ। ପରଦିନ ପ୍ରଥମେ ମାଉସୀମା ମନ୍ଦିର ସମ୍ମୁଖରୁ ଜଗନ୍ନାଥଙ୍କ ରଥକୁ ସମସ୍ତ ଭକ୍ତମାନେ ଟାଣି ଟାଣି ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମାଉସୀମା ମନ୍ଦିର ସମ୍ମୁଖରୁ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଣି ଅଧା ବାଟରେ ଅଟକି ରଖିଥାନ୍ତି।
ବହୁତ ଖୁସି ଲାଗିଲା। କୋଭିଡ଼ ପାଇଁ 2 ବର୍ଷ ଧରି ବନ୍ଦ ଥିଲା। ଭଗବାନଙ୍କ କୃପାରୁ ଏ ବର୍ଷ କୋଭିଡ଼ ମୁକ୍ତ ହେଇଛୁ।
ରଥ ଟାଣିକି ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ଆଉ କହିବାରେ ନାହିଁ।
ବାରିପଦାରେ ନିଆରା ପରମ୍ପରା ରହିଛି, ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିଥାନ୍ତି।
ଆଜ୍ଞା।
ଆଜି ରଥ ଟାଣିଲେ, କ'ଣ କହିବେ?
ବହୁତ ଭଲ ଲାଗିଲା। ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, କୋଭିଡ଼ କଟକଣାରୁ ମୁକ୍ତ ସମସ୍ତେ ହୁଅନ୍ତୁ, ଆଉ ଏମିତି ରୋଗ କେବେ ବି କାହାକୁ ନ ହଉ, ସେତିକି ଭଗବାନଙ୍କ ପାଖରେ।
କ'ଣ ଆଶା ରଖିବେ ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷକୁ କୋଭିଡ଼ ନଥାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆର ବର୍ଷ ରଥ ହଉ, ଆମେ ସମସ୍ତେ ଭଲସେ ଏନ୍ଜୟ କରିପାରୁ, ଭଗବାନଙ୍କୁ ଦର୍ଶନ କରୁ, ବାସ୍ ସେତିକି।
ଆଜି ମା ବିଦାୟ ନେଇଗଲେ, କେତେ ଦୁଃଖ ଅଛି?
ହଁ, ଦୁଃଖ ତ ଲାଗୁଛି। ହଁ।
ଏଫର୍ଟ ଥିଲା ସବୁ, ଯେତେ ଆମର ସବୁ ଷ୍ଟାଫ୍ ଥିଲେ ଦେବୋତ୍ତର ବିଭାଗର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, ସବୁର ବହୁତ କୋଅପରେସନ୍ ଥିଲା। ଆଉ ଆଜି ଡେଷ୍ଟିନେସନକୁ ପହଞ୍ଚିକି ବହୁତ ଭଲ ଲାଗୁଛି, ଫୁଲଫିଲମେଣ୍ଟ ଲାଗୁଛି। ଆଉ ବାରିପଦାର ଯେତେ ରେସିଡେଣ୍ଟ ସବୁକୁ ବହୁତ ବହୁତ ଧନ୍ୟବାଦ। ସବୁ ବହୁତ ବେଶୀ ମାତ୍ରାରେ ଘରୁ ବାହାରିକି ଆସିକି ପାର୍ଟିସିପେସନ୍ କରିଲେ, 2 ବର୍ଷ ପରେ ହେଲା ଆଉ ଆକୁ ସକ୍ସେସଫୁଲ୍ କରିଲେ, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ରଥଯାତ୍ରା ବାହୁଡ଼ାରେ ଆପଣ ମଧ୍ୟ ଯୋଗ ଦେଲେ, ବର୍ଷା ସମୟରେ ମଧ୍ୟ ଆପଣ ମଧ୍ୟ ବର୍ଷାରେ ଭିଜିକି ମଧ୍ୟ ରହିଛନ୍ତି, କ'ଣ କହିବେ?
ହଁ, ଏମିତି ତ ବର୍ଷା ବେଳେ, ବର୍ଷା ଟାଇମ୍ରେ ହିଁ ରଥଯାତ୍ରା ହୁଏ ଆଉ it is considered to be an auspicious sign also. ତ ଭଲ ଲାଗିଲା। ବର୍ଷା କଣ୍ଟିନ୍ୟୁ ହେଉଥିଲା, ତେବେ ବି ଲୋକ ଟାଣୁଥିଲେ ଆଉ ତାଙ୍କ ପାର୍ଟିସିପେସନ୍ ଦେଖିକି ଆଉ ବହୁତ ଏନକରେଜମେଣ୍ଟ ଲାଗିଲା।
ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ହେଇଥିଲା, ସେ ଆଧାରରେ ଆମେ ତା ଭିତରେ ବି କିଛି ଇମ୍ପ୍ରୋଭାଇଜ୍ କରିକି କରାହେଇଛନ୍ତି। 25ଟା ପ୍ଲାଟୁନ୍ ପାଖାପାଖିରେ, 100 ଉପରେ ଅଫିସର। ତଥାପି ଲୋକମାନେ ବି ଭଲରେ କୋଅପରେଟ୍ କରୁଛନ୍ତି। ଆମେ ଭାବୁଛୁ କି ଏଇଟା ବାହୁଡ଼ା ଯାତ୍ରା, ଯେଉଁମାନେ ଯେମିତି କୋଅପରେସନରେ ଆମ ସବୁଠୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରଥ ଯିବ, ତା ଭିତରେ ସବୁ କୋଅପରେଟ୍ କରିବେ। ଲୋକମାନଙ୍କୁ ଯେମିତି ଆଗରୁ ଅନୁରୋଧ ଥିଲା, ସେଇଟା ରହିବ କି ଭ୍ୟାଲୁଏବଲ୍ସ କିଛି ନେଇକି ଆସନ୍ତୁ ନାହିଁ, ଛୁଆମାନଙ୍କ ଟିକେ କେୟାର ନିଅନ୍ତୁ ଆଉ ଆମର କାର୍ଡନରେ ଟିକେ ରେସ୍ପେକ୍ଟ କରନ୍ତୁ, ସୋ that ଆମେ ଟାଇମଲି ମ୍ୟାନରରେ ଏଇଟା କମ୍ପ୍ଲିଟ୍ କରିପାରିବୁ। ଠିକ୍ ଅଛି।
ସେଭଳି ପରଦିନ ଅଧାରେ ଅଟକି ରହିଥିବା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଟାଣି ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶେଷରେ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଟାଣିଥାନ୍ତି। 2 ଦିନ ଧରି ଚାଲିଥିବା ବାହୁଡ଼ାଯାତ୍ରା ସୁରୁଖୁରୁରେ ସମାପ୍ତ ହୋଇଥିବାରୁ ଉପଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ହୋଇ ଠିଆ ହୋଇଥିଲା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପୂର୍ବ ଦର୍ଶନ ସହିତ ରଥ ଟାଣିବାର ସୁଯୋଗ ପାଇଥିବାରୁ ବେଶ୍ ଧନ୍ୟ ମନେ କରିଥିବା ଶ୍ରଦ୍ଧାଳୁ କହିଛନ୍ତି।
ଆମେ ସିଧାସଳଖ ବାରିପଦାରେ ଆସି ଆଜି ପହଞ୍ଚିଛୁ। ଶ୍ରୀକ୍ଷେତ୍ର ବାହୁଡ଼ାରେ ଆମେ ଆସି ପହଞ୍ଚିଛୁ ଆଜି। ଆପଣମାନେ ସିଧାସଳଖ ଦେଖିବେ କେତେ ଭକ୍ତଙ୍କର ଭିଡ଼ ଲାଗିଛି। ଆପଣ ସିଧା କ୍ୟାମେରାମ୍ୟାନକୁ ମୁଁ କହିବି ଦେଖେଇବା ପାଇଁ, ଆପଣ ଦେଖିପାରୁଥିବେ। ପୋଲିସ ପ୍ରଶାସନ ପୁରା ସହଯୋଗ କରୁଛନ୍ତି, ପୋଲିସ ପ୍ରଶାସନ ପୁରା ସହଯୋଗ କରୁଛି। ଆପଣମାନେ ସିଧା ଦେଖିପାରୁଥିବେ, ଡିଏସ୍ପି ଆସିଛନ୍ତି, ଏସ୍ପି ଆସିଛନ୍ତି, ଏସ୍ପିଙ୍କ ସହିତ ଏସ୍ଡିପିଓ ସାର୍ ବି ଆସିଛନ୍ତି। ପୁରା ପୋଲିସ ପ୍ରଶାସନ ଡିପାର୍ଟମେଣ୍ଟ ପୁରା ସହଯୋଗ କରୁଛନ୍ତି। ଏମିତିକା ଚାଲିଛି। ଆପଣ ବିଭିନ୍ନ ଭକ୍ତମାନଙ୍କୁ ଆମେ ପଚାରି ବୁଝିବୁ ଆଜି। ଆଉ ଆପଣ ମା, 2 ବର୍ଷ ହେଲା କରୋନା ମହାମାରୀରେ ଆଉ ଆସିନଥିଲେ, କେମିତି ଆପଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ରଥ ଏ ଯେଉଁ 2 ବର୍ଷ କରୋନା ମହାମାରୀରେ ନ ହେବାରୁ ରଥ ବୁଲିବା ପାଇଁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। ହଁ, ଭକ୍ତମାନଙ୍କୁ ପଚାରି ବୁଝିଲୁ ଆମେ, ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ ଆପଣ ସିଧା ଦେଖୁଥିବେ ଆପଣ ଆଉ କିଛି ଭକ୍ତ ଅଛନ୍ତି, ପୂଜା କରିବା ପାଇଁ, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। କିଏ କରିବେ?
କାହାରି ଆଶା ନଥିଲା ଯେ ଭଗବାନଙ୍କୁ କେହି ଦର୍ଶନ କରିବେ ବୋଲି। ମାନେ ଏତିକିରେ ଭଗବାନ ଦେଖା ଦେଇଛନ୍ତି, ଏତିକି ବହୁତ।
ଆପଣ କେମିତି ଖୁସି ଲାଗୁଛି?
ବହୁତ ବହୁତ ଖୁସି।
କେତେ ଆନନ୍ଦ?
ବହୁତ ଆନନ୍ଦ, ମାନେ ଦେହ ହାତ ଥରି ଯାଉଛି।
ଆପଣ ଦେଖୁଥିଲେ, ଭକ୍ତମାନେ ସିଧାସଳଖ ଭାବରେ କହୁଥିଲେ ଯେ ଭକ୍ତମାନେ କେତେ ଖୁସି ଅଛନ୍ତି। ବାରିପଦା ରଥ ଶ୍ରୀକ୍ଷେତ୍ର ଜଗନ୍ନାଥ ପ୍ରଭୁ ମହାପ୍ରଭୁ ସୁଭଦ୍ରା, ମା ସୁଭଦ୍ରାଙ୍କର। ଆଉ ଏଠି ସବୁଠୁ ଗୋଟେ ଜିନିଷ ଆମେ ଦେଖିବୁ, ଯେଉଁଟାକି ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି। ଟାଣନ୍ତି। ଆପଣ କ'ଣ କହିବେ, ସୁଭଦ୍ରା ରଥ କେବଳ ମହିଳାମାନେ ଟାଣନ୍ତି ନା ପୁରୁଷମାନେ ଟାଣନ୍ତି? ଆଉ ଆପଣ ଯେଉଁ ପୁରୀରେ ଏଇ ଜିନିଷଟା ନ ହୁଏ, କେବଳ ବାରିପଦାରେ ଏଇ ଜିନିଷଟା ହେଇଛି, ଆପଣ କେମିତି ଖୁସି ଲାଗୁଛି? ଭଲ ଖୁସି ଲାଗୁଛି।
ମୁଁ ଦିଲ୍ଲୀପ କୁମାର ସାର୍ କହିବି, ସାର୍ଙ୍କୁ ଆମେ ଦେଖିବା, ସାର୍ଙ୍କ ଇଏ କରିବୁ, ଏସ୍ ପି ସାର୍ଙ୍କ ମାଧ୍ୟମରେ ସାର୍ଙ୍କୁ ଆମେ ଟିକେ ପଚାରି ବୁଝିବୁ। ସାର୍, ସିଧାସଳଖ ଆମେ ବିଷୟ ସାର୍ ରଥ ବିଷୟରେ
ଆଜି ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେଉଛି, ବାରିପଦାରେ ରଥଯାତ୍ରା ଅଛି। ସର୍ବଠୁ ପ୍ରଥମେ ଆମର ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବ। ସେଟା ପାଇଁ ଆମର ଫୁଲ୍ ପ୍ରସ୍ତୁତ ଅଛନ୍ତି। ଆମେ ଚେଷ୍ଟା କରିବୁ ଯେ ଯେତେ ଶୀଘ୍ର ଯେମିତି ପାଗ ଇଏ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ କେମିତି ହେବ ସେଟା ଚେଷ୍ଟା କରୁଛୁ। ଆମ ବାରିପଦା ଲୋକ ବି।